ନମସ୍କାର, ଜୟ ଜଗନ୍ନାଥ। ଆଜି ମାଙ୍କ ପାଇଁ ମୁଁ ପଦେ କହିବି। ସତରେ ମାଙ୍କର ଯେଉଁ ସ୍ନେହ, ମାଙ୍କର ଯେଉଁ ମମତା, ମାଙ୍କର ଯେଉଁ ଭଲ ପାଇବା, ଭଗବାନ ଏଇଭଳି ମାଙ୍କୁ ତିଆରି କରିଛନ୍ତି। ବୋଧେ ମା ବା ଯେଉଁ ବୋଉ ଶବ୍ଦ ଆମେ କହୁଛେ ନା, ସେଇ ବୋଉ ଶବ୍ଦରେ ଭଗବାନ ଏତେ ଆନ୍ତରିକତା ଦେଇଛନ୍ତି, ଏତେ ଭଲ ପାଇବା, ଏତେ ବାତ୍ସଲ୍ୟ ମାନେ ମମତା ଦେଇଛନ୍ତି, ହୁଏତ ଆଉ କାହା ପାଖରେ ନଥିବ। ମୁଁ କହୁଛି ଆପଣମାନଙ୍କୁ ଟିକେ ରାମାୟଣ ମହାଭାରତକୁ ନେଇଯାଉଛି, ତାପରେ ମୁଁ ଆପଣମାନଙ୍କୁ ଗୋଟେ ବାସ୍ତବ କଥା କହୁଛି। ରାମାୟଣ କଥା ଆମେ ଅନେକ ଥର ଶୁଣିଛେ, ଅନେକ ଥର ପଢ଼ିଛେ, ଟିଭି ବା ମୋବାଇଲରେ ଆମେ ଦେଖିଛେ ଯେ ରାମଚନ୍ଦ୍ର ଯଦି ଆଜି ବନକୁ ଯାଇଥାନ୍ତି, ସେଥିପାଇଁ ଗୋଟେ ମାଙ୍କର କାର୍ଯ୍ୟକଳାପ ବା ମାଙ୍କ ପାଇଁ ଯାଇଛନ୍ତି। ଏହା ନା ମାଙ୍କ ପାଇଁ ଯାଇଛନ୍ତି କହିବାର ଅର୍ଥ ହେଉଛି, ଯଦି ରାମଚନ୍ଦ୍ର ବନକୁ ଯାଇଥାନ୍ତି, ଆମେ ପଢ଼ିଛେ ଶୁଣିଛେ ଯେ ସେଥିପାଇଁ ଦାୟୀ କିଏ? ଏକରେ ଜଣେ ମା ହେଉଛନ୍ତି ମନ୍ଥରା, ଦୁଇରେ ଆଉ ଜଣେ ମା ହେଉଛନ୍ତି କୈକେୟୀ ମା। ନା, ଏଇ ଦୁଇ ଜଣଙ୍କ ପାଇଁ ରାମଚନ୍ଦ୍ର ବନକୁ ଯାଇଛନ୍ତି। ଯେତେବେଳେ ମନ୍ଥରାଙ୍କ ପ୍ରରୋଚନାରେ କୈକେୟୀ ମା ରାମଙ୍କୁ ବା ରାମ, ଲକ୍ଷ୍ମଣ, ସୀତା ଏଇ ତିନି ଜଣ ଯାଇଛନ୍ତି ବନକୁ, ସେତେବେଳେ ସମସ୍ତ ଅଯୋଧ୍ୟାବାସୀ ଯେତେବେଳେ କାନ୍ଦୁଥିଲେ ଏବଂ କୈକେୟୀ ମା ମଧ୍ୟ କାନ୍ଦୁଛନ୍ତି ଆଉ ମନ୍ଥରା ମା ମଧ୍ୟ କାନ୍ଦୁଛନ୍ତି, ଏ କାନ୍ଦ ଭିତରେ ଗୋଟିଏ କଥା ରହିଯାଇଛି। କଣ ସେ କଥା? ଯେତେବେଳେ ଅନ୍ତର ଫଟେଇ କାନ୍ଦୁଛନ୍ତି ଅଯୋଧ୍ୟାବାସୀ, ସେତେବେଳେ କୈକେୟୀ ଆଉ ମନ୍ଥରା ଏମାନେ କାନ୍ଦୁଛନ୍ତି, ସେଇମାନଙ୍କୁ ଦେଖିକିରି କାନ୍ଦୁଛନ୍ତି, କିନ୍ତୁ ଅନ୍ତର ତାଙ୍କର ନଥିଲା କାନ୍ଦିବାର। କାହିଁକି ନା ସେମାନେ ଚାହୁଁଥିଲେ, ହୃଦୟର ସହିତ ସେମାନେ ଚାହୁଁଥିଲେ ଯେ କେମିତି ରାମଚନ୍ଦ୍ର ବନକୁ ଯାଆନ୍ତୁ ଏବଂ ତାଙ୍କର ଜନ୍ମକୁ ଚରିତାର୍ଥ କରନ୍ତୁ, ଅସୁରକୁ ସଂହାର କରନ୍ତୁ, ସାଧୁସନ୍ତକୁ ରକ୍ଷା କରନ୍ତୁ ଏବଂ ଗୋମାତାଙ୍କୁ ରକ୍ଷା କରନ୍ତୁ, ବ୍ରାହ୍ମଣକୁ ରକ୍ଷା କରନ୍ତୁ। ଏହା ଥିଲା ଏଇ ଦୁଇ ମାଙ୍କର ଅନ୍ତରର କଥା, ଆଭିମୁଖ୍ୟ। କିନ୍ତୁ ଆମେ ଜାଣିଛେ କ'ଣ ନା ମନ୍ଥରା ମା ଆଉ କୈକେୟୀ ମାଙ୍କ ପାଇଁ ଏଇ ଯୋଉ ରାମାୟଣ ଘଟିଗଲା। ବାସ୍ତବରେ ସେମାନେ ବହୁତ ଖୁସି ଥିଲେ ରାମକୁ ବନକୁ ପଠେଇକିରି। ତାପରେ ମୁଁ ଯଦି ମହାଭାରତ କଥା କହିବି, ମାନେ କର୍ଣ୍ଣ ଯେତେବେଳେ ମୃତ୍ୟୁବରଣ କରିଛନ୍ତି, କର୍ଣ୍ଣଙ୍କୁ ମାରିଦେବା ପରେ ସବୁଠୁ ବେଶୀ କାନ୍ଦୁଥିଲେ କିଏ? ଆପଣମାନେ କୁହନ୍ତୁ, କିଏ କାନ୍ଦୁଥିଲେ? ତାଙ୍କ ମା କାନ୍ଦୁଥିଲେ, କୁନ୍ତି କାନ୍ଦୁଥିଲେ। କାହିଁକି ନା କେହି ଜାଣିନାହାନ୍ତି ଯିଏ କର୍ଣ୍ଣ ହେଉଛନ୍ତି ତାଙ୍କର ପୁଅ। କିନ୍ତୁ ଆପଣମାନେ କହିଲେ, ଅବିବାହିତା ସମୟରେ ଯେହେତୁ କର୍ଣ୍ଣ ଜନ୍ମ ହେଇଥିଲେ, ତଥାପି ସେ ମା ନା, ତେଣୁ ହୃଦୟ ଫଟେଇ କାନ୍ଦିଛନ୍ତି କର୍ଣ୍ଣଙ୍କ ପାଇଁ। ତେଣୁ ମାଙ୍କର ଯୋଉ ହୃଦୟ, ମାଙ୍କର ଯୋଉ ମମତା ଆଉ କାହାର ନାହିଁ। ମୁଁ ଆପଣଙ୍କୁ ଗୋଟେ ବାସ୍ତବ କଥାକୁ ନେଉଛି। ଗୋଟିଏ ଗାଁରେ ଏଇଭଳି ଘଟଣା ଘଟିଛି, ଯୋଉ ଘଟଣାକୁ ସମସ୍ତେ ଗଳ୍ପରେ ଲେଖୁଛନ୍ତି। କ'ଣ ସେ ଘଟଣା ନା, ଗୋଟେ ଛୋଟିଆ ପରିବାର, ବାପା ଅଛନ୍ତି, ମା ଅଛନ୍ତି ଆଉ ପୁଅଟେ ଅଛି। ପୁଅଟା ଯେତେବେଳେ ଧୀରେ ଧୀରେ ବଡ଼ ହେଇଛି ଏବଂ ସେ ବିବାହ କରିଛନ୍ତି, ତାପରେ ବିବାହର ଅଳ୍ପ ଦିନ ପରେ ସେ ପୁଅଙ୍କର ଯେ ମା, ସେ ମରିଯାଇଛନ୍ତି। ଯେତେବେଳେ ମା ମରିଯାଇଛନ୍ତି, ତାଙ୍କ ବାପା ବହୁତ ଭାଙ୍ଗି ପଡ଼ିଛନ୍ତି। ସମସ୍ତେ ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ବାପା ତ ବେଶୀ ଭାଙ୍ଗି ପଡ଼ିଛନ୍ତି। ବାପା କହୁଛନ୍ତି, ପୁଅରେ, ସବୁ ହେଲା, କିନ୍ତୁ ମା ଚାଲିଗଲା ପରେ ମୋର କାହିଁ ଦୁଃଖଟା ବହୁତ ବଢ଼ି ଯାଉଛି। ବାପାଙ୍କୁ ବୁଝେଇବା ପାଇଁ, ବାପାଙ୍କୁ ସାହସ ଦେବା ପାଇଁ ପୁଅ ବୁଝଉଛି, ବାପା ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ଯାହା ଯାହା ଦରକାର ମୁଁ ଅଛି, ମୋ ସ୍ତ୍ରୀ ଅଛି, ତେଣୁ ଆମେ ଦି ଜଣ ତୁମର ସବୁ କଥାକୁ ପୂର୍ଣ୍ଣ କରିବୁ, ତୁମର ଯାହା ତୁମେ ଚାହିଁବ ଆମେ ସେୟା ହିଁ କରିବୁ। ବାପା ସତରେ କ'ଣ ଏଇମାନଙ୍କ ସେବାରେ ମାଆଙ୍କୁ ଭୁଲିଗଲେ? କଥାଟା ଦେଖନ୍ତୁ।
ପୁଅ ଯାଉଛି ବାହାରକୁ, କହିଦେଇ ଯାଉଛି ନିଜ ସ୍ତ୍ରୀକୁ ଯେ ଦେଖ, ବାପାଙ୍କର ସବୁ ଦାୟିତ୍ୱ ନେବୁ, ବାପାଙ୍କର ଯାହା ଯାହା ଦରକାର ତୁ ସେ ମାନେ ସେଇ କାମ କରିବୁ, ସେଇ କଥା କରିବୁ, କିନ୍ତୁ ଖାଇସାରିବା ପରେ ବାପାଙ୍କ ପାଇଁ ଖଣ୍ଡେ ପାନ ଦବୁ। ବାପା ଖାଇସାରିବା ପରେ ଅତି କମରେ ସେ ଖଣ୍ଡିକ ପାନ ହିଁ ଖାଆନ୍ତି। ତେଣୁ ନିଜ ସ୍ତ୍ରୀକି ଯେତେବେଳେ ପୁଅ କହିଦେଇ ଯାଇଛନ୍ତି, ସ୍ତ୍ରୀ ମଧ୍ୟ ସେଇ ଅନୁସାରେ କାମ କରୁଛନ୍ତି। ବାପାଙ୍କୁ ଖାଇବାକୁ ଦେଇଛନ୍ତି, ପାନ ଖଣ୍ଡେ ଆଣି ଦେଇଛନ୍ତି, ସେବା କରିଛନ୍ତି। ସନ୍ଧ୍ୟାବେଳକୁ ଯେତେବେଳେ ପୁଅ ଫେରିକିରି ଆସନ୍ତି, ପଚାରିଲେ ନିଜ ସ୍ତ୍ରୀ କି, ଆରେ ସବୁ ଯାକ ଦେଇଛୁ ତ ବାପାଙ୍କୁ, ଯାହା ଯାହା ଦରକାର ସେୟା କରିଛୁ ତ, ବାପାଙ୍କର ସେବା କରିଛୁ ତ, ବାପାଙ୍କୁ ଖାଇବାକୁ ଦେଇଛୁ ତ, ବାପାଙ୍କୁ ପାନ ଦେଇଛୁ ତ? ସ୍ତ୍ରୀ କହିଲା, ହଁ, ମୁଁ ସବୁ ଦେଇଛି। ପୁଅ ଟିକେ ବାପାଙ୍କ ପାଖ ଆଡ଼କୁ ବୁଲି ଆସିଲା। ଯେତେବେଳେ ବାପାଙ୍କ ପାଖକୁ ଆସି ଦେଖିଲା, ବାପାଙ୍କ ମୁଣ୍ଡ ପାଖେ ସେ ପାନ ଖଣ୍ଡିକ ଥୁଆ ହେଇଛି। ପୁଅ କହିଲା, ବାପା, ପାନ ଆପଣ ଖାଇଲେନି କଣ ପାଇଁ? ବୋଉ ପାନ ଦଉଥିଲା, ଆପଣ ଖାଉଥିଲେ। ମୋ ସ୍ତ୍ରୀ ପାନ ଦେଲା ବୋଲି ଆପଣ ଖାଇବେନି? ଆପଣଙ୍କ ବୋହୂ ଖଣ୍ଡେ ଶ୍ରଦ୍ଧାରେ ପାନ ଦେଲା, ଆପଣଙ୍କର ତ ଅଭ୍ୟାସ ଖାଇସାରିବା ପରେ ଖଣ୍ଡେ ପାନ ଯେମିତି ହେଲେ ଆପଣ ପାଟିରେ ପୁରାନ୍ତି, ଖାଇବେନି ଆପଣ? କଣ ହେଇଛି କୁହନ୍ତୁ ବାପା, କଣ କଣ କିଛି ଅବହେଳା କଲା? କଣ ସେ ଡେରିରେ ଆଣିକିରି ଦେଇଛି? ଯେତେ ଯାହା କହିଲେ ବି ବାପା କିଛି କହୁନଥାନ୍ତି। ପୁଅ ଯେତେବେଳେ ଅତିଶୟ କଲା, ବାପା ମତେ ଦୟାକରି କୁହନ୍ତୁ, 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 ମୋ ସ୍ତ୍ରୀ କୋଉଥିରେ ଅବହେଳା କରିଛି? ପାନ ସେ କଣ ଡେରିରେ ଦେଇଛି ନା କଣ ଏଥିରେ ମିଶେଇକିରି ଦେଇଛି, ନା ଯୋଉ ପାନ ଆପଣ ଖାଆନ୍ତି, ଯୋଉ ମସଲା ଖାଆନ୍ତି ସେଇଆ ଦେଇଛି, ନା ଆଉ କଣ ଦେଇଛି? ବାପା ବହୁତ ସମୟ ନୀରବ ଥିଲେ, ଆଉ ରହିପାରିଲେନି। କହିଲେ, ପୁଅରେ, ବୋହୂ କେବେ ତା କର୍ତ୍ତବ୍ୟରେ, ତା କାମରେ କେବେ ସେ ଅବହେଳା କରିନି, କିନ୍ତୁ ମୁଁ ସେ ପାନଟା ଖାଇପାରୁନି। ନା କହୁନାହାନ୍ତି ବାପା। ଆରେ କଣ କହିବି, ମୁଁ ପାନରେ ଯାହା ଖାଏ, ଯୋଉଭଳି ଭାବରେ ଯେତିକି ଗୁଆ ଖାଏ, ଯେତିକି ମସଲା ଖାଏ, ଯାହା ବି ଖାଏ, ବୋଉ ଠିକ ସେତିକି ଦେଇଛି, ସବୁ ତ ଦେଇଛି, କିନ୍ତୁ ଖାଇପାରୁନି। ପୁଅ କହୁଛି, ତାହେଲେ ଆଉ ଅସୁବିଧା ଭିତରେ କଣ ଅଛି, କାହିଁକି ଆପଣ ଖାଇପାରୁନାହାନ୍ତି? ବାପା କହିଲେ, ନାଇଁ ରେ, ସବୁ ଅଛି ଏଇ ପାନରେ, କିନ୍ତୁ ବୋଉ ହାତର ବାସ୍ନାଟା ନାହିଁ। ବୋଉ ପାନ ଭାଙ୍ଗିଦେଲା ପରେ ଯୋଉ ବାସ୍ନା ହୁଏ, ସେ ବାସ୍ନାଟା ନାହିଁ। ଆପଣମାନେ ଦେଖନ୍ତୁ ମା ମାନଙ୍କ ହାତର ଏ ବାସ୍ନା। ମୁଁ ଏ ସୁଭାଷ ପ୍ରଧାନ ନିଜ କଥା କହୁଛି, ଯେତେବେଳେ ଛୋଟିଆ ପିଲାଟିଏ ହେଇଥିଲି, ସେତେବେଳେ ଖାଇବା ପାଇଁ ତ ଆମକୁ ମାନେ ଘରେ ଖାଇବା ପାଇଁ ନଥିଲା। ଯେତେବେଳେ ବି ଆମେ ଦିଟା ଭାତ ଖାଇବାର ସୁଯୋଗ ପାଉଥିଲୁ, ସେତେବେଳେ ଆଳୁ ପୋଡ଼ା କି ଆଳୁ ସିଝା ଯୋଉ ଖାଉଥିଲୁ ନା, ବୋଉ ଯୋଉଠି ଥିଲେ ବି ଆମେ ସେ ଆଳୁ ପୋଡ଼ା ବା ଆଳୁ ସିଝାକୁ ନେଇ ବୋଉ ପାଖକୁ ଯାଉଥିଲୁ। ବୋଉ, ତୁ ଟିକେ ଚକାଟି ଦେଲୁ। ବୋଉ କହିବ, କାହିଁକି ତୁ ଏତେ ବାଟ ଆସିଲୁ, ତୁ ଚକାଟି ଦେ। କାହିଁକି ଜାଣିଛନ୍ତି ନା, ବୋଉ ଯେତେବେଳେ ଆଳୁ ଚକାଟି ଦିଅନ୍ତି ନା, ସେ ହାତର ଗୋଟେ ବାସ୍ନା ଥାଏ, ଆଉ ସେ ବାସ୍ନାରେ ହିଁ ଅଧେ ଖାଇ ହେଇଯାଏ। ଆପଣମାନେ ଏଥର କୁହନ୍ତୁ ନା, ମା ମାନଙ୍କର ଯୋଉ ହାତର ବାସ୍ନା, କୋଉ ମା ମାନଙ୍କର ହାତର ବାସ୍ନା ଥାଏ ଆପଣମାନେ କୁହନ୍ତୁ। କହିବା ଟିକେ ଚିନ୍ତା କରନ୍ତୁ। ମାନେ କହିବାକୁ ହେଲେ ଯିଏ ପ୍ରତିଭକ୍ତା ହେଇଥିବ, ଯିଏ ପରିବାରକୁ ଭଲ ପାଉଥିବ, ଯିଏ ସନ୍ତାନକୁ ଭଲ ପାଉଥିବ, କେବେ କାହା ସହିତ କଳହ କରୁନଥିବ, ଗାଳି କରୁନଥିବ ଏବଂ କାହା ଘର କଥାରେ ମୁଣ୍ଡ ପୁରଉନଥିବ, ଅନତି ଚର୍ଚ୍ଚା କରୁନଥିବ, ଆଉ ସବୁବେଳେ ସ୍ୱାମୀ ଅଛନ୍ତି ମାନେ ସବୁବେଳେ ମୁଣ୍ଡରେ ଓଢ଼ଣା ଥିବ ଆଉ ମଥାରେ ଟିକେ ସିନ୍ଦୁର ଟୋପା ଥିବ, ଆପଣମାନେ ଦେଖିବେ ସେଇ ସ୍ତ୍ରୀ ଲୋକମାନଙ୍କର ହାତର ବାସ୍ନା ଗୋଟେ ନିଆରା ବାସ୍ନା। ଆସନ୍ତୁ ଆଜି ଆମେ ସେଇ ମା ମାନଙ୍କୁ ବା ନିଜ ମାଙ୍କୁ ଟିକେ ବହୁତ ଭଲ ଭାବରେ ମନେ ପକାଇବା ଆଉ ତାଙ୍କୁ ଟିକେ ଭଲ ପାଇବା। ଆମ ଜନ୍ମର ସାର୍ଥକତା ହେଇଯିବ ବା ଆମେ ଯୋଉ ମଣିଷ ଜନ୍ମ ପାଇଛେ ନା, ମାଙ୍କ କଥା ଭାବିଦେଲେ କିଏ ତ ଆମକୁ ଭଲ ଲାଗିବ। ରହୁଛି, ନମସ୍କାର। ଆରଥରକୁ ନୂଆ ଅଧ୍ୟାୟରେ ମୁଁ ଆସିବି, ମୁଁ କହିବି, ଆପଣମାନେ ଦେଖିବେ ଭକ୍ତି ସୁଭାଷ ଚ୍ୟାନେଲ। ଜୟ ଜଗନ୍ନାଥ।